ସେପଟେ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଘୋଷଣା ପରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଂଗ୍ରେସ ଦଳ ଯେଉଁଠି ଏକତ୍ରିତ ହୋଇ ଲଢ଼େଇ କରିଛି, ସେଠି ସଫଳତା ମିଳିଛି। ଓଡ଼ିଶାର ମଧ୍ୟ ମିଶିକି ଲଢ଼ିଲେ କଂଗ୍ରେସକୁ ସଫଳତା ମିଳିବ। ଓଡ଼ିଶାର ବିଜେଡି ବିଜେପି ଦୁଇ ଭାଇ ପବ୍ଲିସିଟିକୁ ଆଧାର କରିଛନ୍ତି, ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଓଡ଼ିଶାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ବିଜେଡି ସରକାର କେବଳ ପ୍ରଚାର ପ୍ରସାର କରୁଛନ୍ତି। ଚାଷୀମାନଙ୍କ ସମସ୍ୟା, ଯୁବକମାନଙ୍କ ସମସ୍ୟା, ଶିଳ୍ପ, ଯାହା ସବୁ ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାରେ ବିଫଳ ହୋଇଛନ୍ତି। ସେଭଳି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଗଣତନ୍ତ୍ରର ବିଜୟ ହୋଇଛି। ଯେଉଁ ଦଳ ଘୋଷଣା କରିଥିଲା କଂଗ୍ରେସ ମୁକ୍ତ ଭାରତ, ସେ ଦଳ ନିରାଶ ହୋଇଛି। ଲଗାତାର 6ଟି ରାଜ୍ୟରେ ବିଜେପି ବିରୋଧରେ ଜନମତ ଯାଇଛି। ଆଗାମୀ ଦିନରେ ବିଜେପିର ଅବସ୍ଥା ସାଂଘାତିକ ହେବ। ଓଡ଼ିଶା ସରକାର ମଧ୍ୟ ମିଥ୍ୟା ପ୍ରତିଶ୍ରୁତି ଦେଇ ବାରମ୍ବାର ଠକି ଚାଲିଛନ୍ତି। ଓଡ଼ିଶା ସରକାରଙ୍କ ଉପରେ ଚାଷୀମାନଙ୍କର ଘୋର ଅସନ୍ତୋଷ ରହିଛି। ଓଡ଼ିଶା ସରକାର ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାବାସୀ ଏହାର ଜବାବ ଦେବେ।
ରାହୁଲ ଗାନ୍ଧୀ କଂଗ୍ରେସ ଦଳର ଅଧ୍ୟକ୍ଷତା ପଦରେ ଗୋଟେ ବର୍ଷ ପୂରଣ ହେଲା ଏବଂ ସେଇଦିନ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଘୋଷଣା ହେଲା ଏବଂ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଲା, ସେଠିକାର ଜନସାଧାରଣଙ୍କୁ ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜଣାଉଛୁ ଯେ ବର୍ତ୍ତମାନ ଭାରତବର୍ଷର ଭୋଟରମାନେ ନିଷ୍ପତ୍ତି କରିଛନ୍ତି ଯେ କଂଗ୍ରେସ ଦଳ ହେଉଛି only credible alternative to BJP। ଆଉ ଗୋଟେ ମଧ୍ୟ ଇଣ୍ଡିକେସନ୍ ମିଳିଲା ଯେ କଂଗ୍ରେସ ଦଳ ଯେଉଁଠି ୟୁନାଇଟେଡ଼ ଫାଇଟ୍ କରିଛି, ସେଠି ସକ୍ସେସଫୁଲ୍ ହେଇଛି।
ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପ୍ରମାଣିତ କରିଛି
ଆପଣଙ୍କୁ
ଭାରତବର୍ଷରେ ଗଣତନ୍ତ୍ର
ମେସେଜଟା ଦେଲେ ଆମେ ମଧ୍ୟ ସେଇ
କ'ଣ?
ଗଣତନ୍ତ୍ରର ବିଜୟ ହେଇଛି, ଫାସିବାଦର ପରାଜୟ ହେଇଛି।
ରିଜନାଲ ପଏଣ୍ଟ ଅଫ କଂଗ୍ରେସ।
ନିର୍ବାଚନ ଫଳାଫଳ ସୂଚନା ଦେଇଛି ଯେ ଯେଉଁ ଦଳ ଘୋଷଣା କରିଥିଲା କଂଗ୍ରେସ ମୁକ୍ତ ଭାରତବର୍ଷ, ସେମାନେ ନିରାଶ ହେଇଛନ୍ତି। ସେ ଅନୁଭବ କରୁଥିବେ ବୋଧହୁଏ ଫଳ ଠିକ୍ ଓଲଟା ହେଇଛି।